ଜ୍ୟୋତିଷ ଶାସ୍ତ୍ରରେ ଏଭଳି ପ୍ରସଙ୍ଗର କିଛି ଉଲ୍ଲେଖ ରହିଛି କି ଯେ ଯେତେବେଳେ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ମନ୍ଦିର ଉପରେ କିଛି ଘଟଣା ଘଟୁଛି, ତାକୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛି ୟାର ଆକଳନ କରାଯାଇପାରେ କି? ଏଭଳି କିଛି ବ୍ୟବସ୍ଥା ରହିଛି କି ଜ୍ୟୋତିଷ ଶାସ୍ତ୍ରରେ?
ଜ୍ୟୋତିଷ ପୂର୍ବରୁ ମୁଁ ଜଣେ ଓଡ଼ିଶାର ସାଧାରଣ ଝିଅ ଆଉ ଜଗନ୍ନାଥଙ୍କର ଭକ୍ତ ଜଣେ। ତ ଜ୍ୟୋତିଷ ଗୋଟେ କାଲକୁଲେସନର ପାଠ। ସେ ବିଲକୁଲ ଏଇ ସିମ୍ବଲିକ୍ ଏମିତି ଦେଖା ଶୁଣା ଏସବୁକୁ ନେଇକି ପଜିଟିଭ୍ ନେଗେଟିଭ୍ କେହି କହିବା ଉଚିତ ନୁହଁ। ଯିଏ ପ୍ରକୃତରେ ଜଣେ ଜ୍ୟୋତିଷ, ସେ କାଲକୁଲେସନ୍ କହିବ, ପ୍ରେଡ଼ିକ୍ସନ୍ ଦେବ, କାହିଁକିନା ଗଣନା ତାର ହେଉଛି ମାଧ୍ୟମ। କିନ୍ତୁ ଭଗବାନଙ୍କ ଉପରେ ସେ କାଲକୁଲେସନ୍ କରିବ, ତାଙ୍କର ପତାକା ପଳେଇଛି, ଇଏ ପଳେଇଛି, ସେଇ ସବୁ ନେଇକି ତ ପ୍ରକୃତରେ ଜ୍ୟୋତିଷ ମତ ଦେବା ଉଚିତ ନୁହଁ। କିନ୍ତୁ ମୁଁ ଦେଶବାସୀଙ୍କୁ କିମ୍ବା ବିଶ୍ୱକୁ ଜଣାଇବାକୁ ଚାହୁଁଛି, ସବୁ ଗୋଟେ ପଜିଟିଭ୍ ନିଅନ୍ତୁ। ଶୁଭ ଆଉ ଅଶୁଭକୁ ଯଦି କହିବା, ଆମେ ଶୁଭକୁ ଯିବା। ସେଇ ମହୋଦୟ ଯେମିତି ଏବେ କହିଛନ୍ତି ପୁରୀରୁ, ଠିକ୍ ଆମେ ସେମିତି ଯଦି ଶୁଭକୁ ନେବା, ଜ୍ୟୋତିଷ ଅନୁସାରେ ମୁଁ କହିବି, ଯେଉଁ କୁହାଯାଏ ବାସ୍ତୁ, ବାସ୍ତୁରେ ଗୋଟେ ସିମ୍ବଲିକ୍ ଟ୍ରିଟମେଣ୍ଟ ଆମେ ଦେଉ। ମାନେ କିଛି ଯେମିତି ଧରନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି, ଦେଖିଲେ ଗଣେଶଙ୍କ ଫଟୋ, ଆପଣଙ୍କୁ ନିଶ୍ଚିନ୍ତ ଗୋଟେ ହାତଟା ଅଟୋମେଟିକ୍ ଯେ ଇଏ ପ୍ରଭୁ ନମସ୍କାର ଆସୁଛି। ଠିକ୍ ସେମିତି ଗୋଟେ ଝିଅର ଏପଟ ସେପଟ ଚିତ୍ର ଦେଖିଲେ ଆପଣଙ୍କର ମନର ଭାଇବ୍ରେସନଟା ଅଲଗା ପରିମାଣରେ ଆସେ। ମାନେ ମୋର ଏସବୁ କହିବାର ଉଦ୍ଦେଶ୍ୟ, ସିମ୍ବଲର କିଛି ଗୋଟେ ମାନେ ଭାଇବ୍ରେସନ୍ ଥାଏ। ତେଣୁ ଆମେ ଜ୍ୟୋତିଷର ଉପଚାର, ମାନେ ବାସ୍ତୁର ଉପଚାର ତାଙ୍କ ଘରରେ 16ଟା ପାର୍ଟ କଲା ପରେ, ସବୁ କରିଲା ପରେ ଲାଷ୍ଟ ଗୋଟେ ସିମ୍ବଲିକ୍ ଟ୍ରିଟମେଣ୍ଟ ଦେଉ ଯେ ଏଇ ସିମ୍ବଲଟା ଏଠି ଆପଣ ଯଦି ଘରେ ଏଇ ଚିତ୍ରଟା ରଖିବେ, ଏଇ ଭାଇବ୍ରେସନଟା ହୁଏ। କିନ୍ତୁ ଆଗେ ଉପଚାର ପରେ, ଆଗେ ତାର କାଲକୁଲେସନ୍ ପରେ। ତ ଏଇ ସିମ୍ବଲ ଅନୁସାରେ ସାଉଥ ୱେଷ୍ଟ ବୋଲି ଯେଉଁଟା ସ୍କିଲ୍ର ଜାଗା କୁହାଯାଏ, ମୁଁ ଯଦି ଏବେ ଏଇ ଘରଟିର ସାଉଥ ୱେଷ୍ଟକୁ ଦେଖିବି, ତ ଏଠିକାର ଯଦି ଆମେ ଏଇ 5 ଜଣ 10 ଜଣ ଭିତରେ ଯିଏ ସ୍କିଲ୍ର ଲୋକ ହେଉଛନ୍ତି, ମୋତେ ଲାଗୁଛି ଆପଣ। ଯଦି ପ୍ରକୃତରେ ସ୍କିଲ୍ର ଜାଗାରେ ବସିବେ, ଆଉ ଏଇ ବାଜ ପକ୍ଷୀକୁ ଯଦି ମୁଁ ନେବି, ମାନେ ଚିଲକୁ ନେବି, ତାକୁ କୁହାଯାଏ ଯେ ବିଚକ୍ଷଣ ବୁଦ୍ଧି ଥାଏ ତାର। ତାକୁ ସାଉଥ ୱେଷ୍ଟରେ ଆମେ ରଖୁ ଯେ ସେ ତାର ଗୋଟେ ସିମ୍ବଲ ହିସାବରେ ରଖୁ। ଯେଉଁମାନେ ସ୍କିଲ୍ର କାମ କରନ୍ତି, ଟାର୍ଗେଟକୁ ଫିଲ୍ଅପ୍ କରନ୍ତି, ଯିଏ ମେନ୍ ଲୋକ ଥାଏ, ତାକୁ ଆମେ ଦେଉ ଯେ ଆପଣ ଏଇ ଜିନିଷଟିକୁ ରଖନ୍ତୁ, ଦେଖିବେ ଆପଣଙ୍କର ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆସିବ, ତାକୁ ତାର ଗୋଟେ ନେଗେଟିଭିଟି କଟିକି ଆପଣ ଗୋଟେ ଟାର୍ଗେଟକୁ ପହଞ୍ଚିବେ। ତ ପଜିଟିଭକୁ ନେବା। ଜ୍ୟୋତିଷକୁ ଯଦି ଆପଣ ମତ ଦେବେ, ତାହେଲେ ମୁଁ ବିଶ୍ୱବାସୀଙ୍କୁ କହିବି, ଚିଲ ପକ୍ଷୀ ନେଇଛି, କାହିଁ ପାରା ନେଇପାରିଲାନି? କାହିଁକି କାଉ ନେଇପାରିଲାନି? ଯଦି ଚିଲ ପକ୍ଷୀ ନେଇଛି, ଭଗବାନ ଯଦି ତାକୁ ଚିଲ ପକ୍ଷୀକୁ ବାଛିଛନ୍ତି ଯେ ମୋର ପତାକା ନେଉ, ଆଉ ସେ ଉଡ଼ୁଛି, ତାହେଲେ ମୋତେ ବିଦେଶକୁ ଯାଉଛି। ତ ହଁ, ୟା ଆଗରୁ ଆମେ ଜ୍ୟୋତିଷ ମତ ଅନୁସାରେ ଶନିର ଗୋଚରକୁ ନେଇକି କାଲକୁଲେସନ୍ କରିଥିଲୁ। ନିହାତି ଗୋଚରର ପ୍ରଭାବ ଥିଲା, ଆଉ ସେଇ ଅନୁସାରେ ୱାର୍ଲଡ ୱାର୍ କିମ୍ବା ବହୁତ କିଛି ପଜିଟିଭ୍ ନେଗେଟିଭ୍ ଦେଇକି ଦେଶ ଯିବ। ତ ଏ ଯୁଦ୍ଧ ହେବ କି ନ ହେବ, ଏସବୁ ଗୋଟେ ସମ୍ଭାବନା କରାଯାଏ। ତ ଯଦି ହେଲା, ଯୁଦ୍ଧ ଯଦି ହେଲା, ଆମ ଦେଶ ଯଦି କିଛି ଅସୁବିଧାର ସମ୍ମୁଖୀନ ତ ମୁଁ କହିବି ଯେ ଜଗନ୍ନାଥ ମହାପ୍ରଭୁ ରକ୍ଷା କରୁଛନ୍ତି।
ତ ସିଧା ସିଧା କହିବାକୁ ଗଲେ ମହାପ୍ରଭୁଙ୍କର ଯେଉଁ ଘଟଣା ମାନ ଘଟୁଛି, ମହାପ୍ରଭୁଙ୍କର ମନ୍ଦିରରେ ଯାହା ଘଟଣା ଘଟୁଛି, ୟାକୁ ନେଇ ଆକଳନ କରିବା କାଠିକର ପାଠ।
ନାଇଁ,